ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ। ତ ହବି ମୋତେ ପୁରା ଧୋକା, ମାନେ ପୁରା ଧୋକା ଦେଇ ଦେଇଛନ୍ତି। ମୋତେ କହିଲେ କି ମୁଁ ଚିକେନ୍ ଆଣିବି, ମାଟି ହାଣ୍ଡି ଚିକେନ୍ କରିବା ଆଉ ମୁଁ କରିବି। ହଁ, ହବି କହିଲେ କି ମୁଁ କରିବି, ତମେ ଆଜି ଖାଇବ, ମୁଁ ମାଟି ହାଣ୍ଡି ଚିକେନ୍ କରିବି। ଆଣିକି ଚିକେନ୍ ରଖିଦେଲେ, ଗାଧୋଇବାକୁ ଗଲେ। ମୁଁ ଭାବିଲି କି ବନେଇବେ। ତ ମୁଁ ମୋର ଆଜି ପୁରା ଫ୍ରିରେ ବୁଲୁଛି, ପୁରା ସଜେଇକି ଦେଖିପାରୁଥିବେ, ଗୋଟେ ବଢ଼ିଆ ସାରା ଡ୍ରେସ୍ ପିନ୍ଧିଦେଇଛି, ପୁରା ଫୁଲ୍ ହାତ ବାଲା ଡ୍ରେସ୍ ପିନ୍ଧିକି ରେଡ଼ି ମୁଁ ଖାଇବି ବୋଲି ଚିକେନ୍ ଆଉ ଚକୁଳି। ସ୍ପେଶାଲ୍ ଚିକେନ୍ ଆଉ ଚକୁଳି ହେଉଛି ଆଜି ଆମର। ତ ମୋତେ କହିଲେ ସେ ବନେଇବେ, ବଟ୍ ମୋତେ ପୁରା ଧୋକା ଦେଇକି ପଳେଇଲେ। ମୋର କହିଲେ ମୋର କାମ ଅଛି, ମୁଁ ଯାଉଛି, ତମେ ବନେଇକି ଖାଇଦିଅ। ତ ଛାଡ଼ନ୍ତୁ, କ'ଣ କରିବା, ଆଜି ଭାଗ୍ୟରେ ମୋର ନାହିଁ ତାଙ୍କ ହାତ ରନ୍ଧା ଖାଇବା ପାଇଁ। ମୁଁ ଭାବିଥିଲି କି ସେ ବନେଇବେ, ମୁଁ ଖାଇବି, ବଟ୍ ସବୁ ଗଲା, ମୋତେ ଧୋକା ଦେଇକି ପଳେଇଲେ। ତ ଚାଲନ୍ତୁ ଆମେ ଆଜି ବନେଇଦେବା ମୋ ଷ୍ଟାଇଲର ଗୋଟେ ଚିକେନ୍। ଆଉ କ'ଣ କରିବା, ହାତକୁ ପୁରା ଟେକି ଟୁକା ଦେବା, ଆଉ କ'ଣ କରିବା, ଏମିତି ଫୁଲ୍ ତ ପିନ୍ଧିକି ରୋଷେଇ କରି ହେବନି ନା। ତ ଦେଖନ୍ତୁ, ମୁଁ ଏଇଠି ପୁରା ଟେକି ଟୁକା ଦେଲିଣି ମୋର ହାତ। ପିଆଜ ବି କାଟିବି, ମ୍ୟାରିନେସନ୍ କରିଦେଇଛି। ମ୍ୟାରିନେସନ୍ ମୁଁ ଦେଖେଇ ଦେଉଛି କେମିତି କ'ଣ କଲି। ଆଜି ଆମେ କରିବା ମାଟି ହାଣ୍ଡି ଚିକେନ୍। ତ ତା ପାଇଁ ଏଇଠି ମୁଁ 1 କେଜିର ଚିକେନ୍ ନେଇଛି। ମୁଁ ନେଇଛି ମସଲାରେ ମୁଁ ନେଇଛି ଲୁଣ, ରେଡ଼୍ ଚିଲି, କଲର୍ ବାଲା ଚିଲି, ତାପରେ ଚିଲି ପାଉଡ଼ର, ଏଇଠି ଚିକେନ୍ ମସଲା, ଏଇଟା ଆମର ଯେଉଁ ରାଗା ବାଲା ଚିଲି ପାଉଡ଼ର। ଏଇଠି ମୁଁ ବ୍ଲାକ୍ ପେପର୍ ନେଇଛି, ଏଇଠି ହଳଦୀ, ଏଇଠି ଗରମ ମସଲା ଆଉ ଲୁଣ। ତ ଆମେ ସବୁଗୁଡ଼ାକୁ ପକେଇଦେବା। ତାପରେ ଏଇଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେଉଛି। ଏଇଠି ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି। ତାପରେ ଆମେ ତାକୁ ମିକ୍ସ କରିଦେବା। ମୁଁ ମ୍ୟାରିନେସନ୍ ପାଇଁ ୟାକୁ ଛାଡ଼ିଦେବା ଏବେ 1 ଆୱାର। ତାପରେ ମୁଁ ଆପଣ ଫାଷ୍ଟ ଏଇ ଡ୍ରେସ୍କୁ ଭାବୁଥିଲି ଖୋଲିଦେବି, ନା ଥାଉ, ଏତେ କଷ୍ଟରେ ପିନ୍ଧିଛେ, କାହିଁକି ଖୋଲିବା। ତ ମୁଁ ୟାକୁ ଏମିତି କରିକି ଟିକେ ଟେକି ଟୁକାଇକି କରିଦେଉଛି। ଆଉ ତ ଚାଲନ୍ତୁ ଏବେ ଆମେ ପିଆଜ ଟମାଟୋ କାଟିଦେବା ଫାଷ୍ଟ, ତାପରେ ଦେଖିବା କ'ଣ କରିବା। ମୁଁ ଏଇଠି ହାଣ୍ଡିକୁ ଫାଷ୍ଟ ବସେଇ ଦେଉଛି, କାହିଁକି ନା ମାଟି ହାଣ୍ଡି ତ ଟିକେ ଲେଟ୍ ହେବ ଗରମ ହେବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଆମର ହାଣ୍ଡିକୁ ବସେଇ ଦେଇଛି। ଏଇଠି ମ୍ୟାରିନେସନ୍ ଚିକେନ୍ ବି ରଖାହେଇଛି। ତ ଚାଲନ୍ତୁ ଏବେ ଆମର ପିଆଜକୁ ଆମେ କାଟିଦେବା। ତ ଏଇଠି ଦେଖନ୍ତୁ, ମୋର ହାଣ୍ଡି ଗରମ ହେଇଗଲାଣି। ମୁଁ ତେଲ ପକାଇ ଦେଉଛି, କାହିଁକିନା ତେଲ ଗରମ ହେବା ପାଇଁ ବି ଲେଟ୍ ହେବ। ତ ମୁଁ ଏଇଠି ସୋରିଷ ତେଲ ଟିକେ ଅଧିକା ପକାଇବି, କାହିଁକିନା ମାଟି ହାଣ୍ଡିରେ ଟିକେ ତେଲ ଅଧିକା ଆମ ଦରକାର ପଡ଼ିବ। ତ ମୁଁ ଏଇଠି ତେଲ ଦେଖିପାରୁଥିବେ ପକାଇ ଦେଇଛି। ତ ମୁଁ ଆଳୁ କାଟି ନେଉଛି, କାଟି ନେଉଛି। ଦେଖନ୍ତୁ, ଏଇଠି ଆମର ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ତ ଆମେ ରଖିଥିବା ଆଳୁ ଗୁଡ଼ିକୁ ଧୀରେ ଧୀରେ ପକାଇଦେବା, କାହିଁକି ନା ମାଟି ହାଣ୍ଡି ତ କେୟାରଫୁଲିରେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏଇଠି ଆଳୁ ଗୁଡ଼ିକୁ ଭାଜି ନେଉଛି। ଏଠି ମୁଁ ଗୋଟେ କାଠ ପାତିଆରେ, କାହିଁକି ନା ଆମର ଷ୍ଟିଲ୍ ପାତିଆରେ କଲେ ହାଣ୍ଡିରେ କିଛି ବି ପ୍ରୋବ୍ଲେମ୍ ହେଇପାରେ, ହାଣ୍ଡି ଭାଙ୍ଗି ଯାଇପାରେ। ତ ମୁଁ ଏଇଠି କରିଦେଉଛି କାଠ ପାତିଆ।
ଏଠି ଦେଖନ୍ତୁ, ଆମର ଆଳୁ ଅଲମୋଷ୍ଟ ହେଇ ଆସିଲାଣି। ତ ଆମେ ଆଉ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ବାହାର କରିଦେବା ଆଳୁ ଗୁଡ଼ାକ ସବୁ ଗୁଡ଼ାକ। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ଗୋଟା ମସଲା ନେଉଛି। ଆଜି ମାଟି ହାଣ୍ଡିରେ ତିଆରି ହେଉଛି, ତ ମୁଁ ଭାବିଲି ଏଇଟା ମୋତେ ମିଳିଗଲା, ସଡ଼ନ୍ ମିଳିଗଲା। ଏଇଠି କାଲି ମୁଁ ରାବିଡ଼ି ଖାଇଥିଲି, ତ ଭାବିଲି କି ଟିକେ ଷ୍ଟାଇଲ୍ ମାରିଦେବା ଆଉ ପକାଇ ଦେଉଛି ଗୋଟା ମସଲା କିଛି। ତାପରେ ଦେଖନ୍ତୁ, ଏଇଠି ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକ ବି ମୋର ରାବିଡ଼ି କିନାରେ ନେଇଯାଇଛି, ସେଗୁଡ଼ାକ ପକାଇ ଦେଇଛି। ମୁଁ ମୋର ରାବିଡ଼ି ଗିନାରେ ଟମାଟର ବି ରଖି ସାରିଲିଣି। ତାପରେ ଏଇଠି ଆମେ ଟିକେ ତାକୁ ଚଲେଇଦେବା। ପିଆଜ ପୁରା କେୟାରଫୁଲି ଚଲେଇବେ, କାହିଁକି ନା ମାଟି ହାଣ୍ଡିରେ କରୁଛନ୍ତି। ମାଟି ହାଣ୍ଡିରେ କଲାବେଳେ ସବୁବେଳେ କେୟାରଫୁଲି କରିବେ ଆଉ ବହୁତ ଟାଇମ୍ ନିଏ ମାଟି ହାଣ୍ଡିରେ ରୋଷେଇ କଲେ। ମାଟି ହାଣ୍ଡି ବିରିୟାନୀ କାହାକୁ ଦରକାର, ମୋତେ କମେଣ୍ଟ କରିବେ। ମୁଁ ମାଟି ହାଣ୍ଡିର ବିରିୟାନୀ କରିକି ଦେଖେଇବି। ତ ହଁ, ଯେଉଁମାନେ ମୋର କାଲିର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ମୋର ସ୍କିନ୍ କେୟାର ଦେଖନ୍ତୁ, ଆଜି ବି ମୁଁ ସିରିପ୍ସ ସେଇଟା ହିଁ ଲଗେଇଛି, ଟୋନର୍ ଆଉ ଆମର ସିରମ୍ ଲଗେଇଛି। ମୁଁ ଡେଲି ୟୁଜ୍ କରେ, ଦିନକୁ 2 ଥର ଲଗେଇ ପାରିବେ, ବଟ୍ ମୁଁ ରାତିରେ ଅଲଗା ସିରମ୍ ୟୁଜ୍ କରେ, ସେଇଟା ୟୁଜ୍ କରେନି। ମୋତେ କିନ୍ତୁ ବହୁତ ପସନ୍ଦ ସିରମ୍ଟା। ଆଜି ବହୁତ ବଢ଼ିଆ ଖରା ହେଇଛି। ଆପଣମାନଙ୍କର ସିଆଡ଼େ ବର୍ଷା ହେଉଛି କି? ପ୍ରାୟ ଜାଗାରେ ଆଜି ପ୍ରାୟ ଜାଗାରେ ବର୍ଷା ହେବ ବୋଲି କହିଥିଲା, ତ ଆମର ବହୁତ ଖରା ହେଉଛି ଆଜି ଏଠି। ମୋର ଗଛ ଗୁଡ଼ାକ ପୁରା ହେଲ୍ଦି ହେଲ୍ଦି ହେଇକି ଅଛନ୍ତି। ଆଉ ବହୁତ ସାରା ମୁଁ କଖାରୁ ଗଛ ଲଗେଇଥିଲି, ଯେଉଁ ମଞ୍ଜି ପୋତିଥିଲି, ବହୁତ ସାରା ହେଇଛି ପତ୍ର। ମୁଁ ଆପଣମାନଙ୍କୁ ଦେଖେଇବି ଗାର୍ଡ଼େନକୁ ଗଲେ। ତ ହଁ, ମୁଁ କହୁଥିଲି କି ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ଶ୍ରିୟାର ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ପିଆଜ ଟିକେ ଚଲେଇ ଦେଉଛି। ଆଉ ଯଦି ହବି ବନେଇଥାନ୍ତେ ତ ବେଶୀ ଟେଷ୍ଟି ହେଇଥାନ୍ତା ମୋତେ ଲାଗୁଛି, କାହିଁକିନା ସବୁଦିନ ଜଣେ ରୋଷେଇ କଲେ ଭଲ ଲାଗେନି। ଆମେ ବି ଆମକୁ ବି ଲାଗେ କି ଆମେ ଗୋଟେ ଗୋଟେ ଦିନ ତାଙ୍କ ହାତ ରନ୍ଧା ଖାଇବାକୁ ମୋତେ ବହୁତ ଇଚ୍ଛା ହୁଏ ନା, ସେ ବି ବହୁତ ଭଲ ରୋଷେଇ କରନ୍ତି। ତ ଚାଲନ୍ତୁ ଆମେ, ଆଜି ତ ମୁଁ ଧୋକା ଖାଇଗଲି, ତାଙ୍କ ବିଷୟରେ କହିକି ଲାଭ କ'ଣ? ତ ମୋର ପିଆଜ ଦେଖନ୍ତୁ ହେଇ ଆସିଲାଣି। ଆଉ ଟିକେ ହେଲା ପରେ ଆମେ ଚିକେନକୁ ପକାଇଦେବା। କରି ରଖିଥିବା ଚିକେନକୁ ପକାଇଦେବା। ଦେଖନ୍ତୁ, ଚିକେନ କେତେ ବଢ଼ିଆ ଦେଖାହେଉଛି, ୟମି ୟମି। ତ ଏମିତି ଧୀରେ କି ତାକୁ ପକାଇଦେବା। ତ ଆମେ ତାକୁ ବେଶୀ କିଛି ନ ଚଲେଇକି, ଦେଖନ୍ତୁ, ଆପଣମାନଙ୍କର ଚିକେନ୍ କଲେ ମାଟି ହାଣ୍ଡିରେ ଏତିକି ଫାଇଦା କି ଆପଣଙ୍କର ହାଣ୍ଡି ତାତିବନି। ଦେଖନ୍ତୁ, ମୁଁ ଏଇଠି ଧରି ପକାଉଛି ହାଣ୍ଡିକୁ, ହାଣ୍ଡି ତାତିବନି। ତ ବହୁତ ଏଇଟା ଗୋଟେ ବହୁତ ଭଲ ଲାଗେ। ଏଇଠି ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ଘୋଡ଼େଇବା ପାଇଁ ମୋର ମାଟିର ସେ ଉପର କଭରଟା ଭାଙ୍ଗିଗଲା ଆଜି। ଆଜି ମୋ ସହିତ ସବୁ ଖରାପ ହେଉଛି। ହବି ମୋତେ ଧୋକା ଦେଲେ, ସେ ବି ଧୋକା ଦେଲା। ତ ଚାଲନ୍ତୁ, ଆମେ ୟାକୁ ଘୋଡ଼େଇ ଦେବା। ଫାଇନାଲି ଚିକେନ୍ କେତିକି ହେଇଗଲାଣି। ତ ଦେଖନ୍ତୁ, ଉଫ୍, କି ବାମ୍ଫ ବାହାରିଲାଣି। ଚିକେନ୍ ପୁରା ବହୁତ ବଢ଼ିଆ ଦେଖାହେଉଛି। ଏବେ ଆମେ ସେଥିରେ ରଖିଥିବା ଟମାଟୋ ଗୁଡ଼ିକୁ ବି ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ପକାଇଦେଲି। ଦେଖିଥିବେ କଲର୍ କେତେ ମସ୍ତ ଆସିଛି, ଆଉ ଚିକେନ୍ ବି ପୁରା ବହୁତ ୟମି ୟମି ପୁରା ଦେଖାଯାଉଛି, ଦେଖିପାରୁଥିବେ। ଆମେ ଏବେ ଟମାଟୋକୁ ପକାଇ ଦେଇକି ପୁଣି ଘୋଡ଼େଇକି ଛାଡ଼ିଦେବା। ଟିକେ ମୁଁ ଚଲେଇ ଦେଉଛି। ଏଇଟା ଶ୍ରିୟା ପାଇଁ ଗୋଟେ କଲିଜା ଆସିଛି, ନହେଲେ ଶ୍ରିୟା ଚିକେନ୍ ମାଂସ ଏତେ ଖାଏନି, ବାସ୍ କଲିଜା ଟିକେ ଖାଏ।
ଏବେ ଆମେ ଭାଜିକି ରଖିଥିବା ଆଳୁ ବି ପକାଇଦେବା। ତାପରେ ପୁଣି ମୁଁ ଏଇଠି କଭର୍ କରିଦେଉଛି। ଦେଖ, ରୁହ ଟିକେ। ଏଇଠି ଶ୍ରେୟାକୁ ଦେଖନ୍ତୁ, ବିଲେଇ ଭଳିଆ ରେଡ଼ି ହେଇସାରିଲାଣି ଖାଇବା ପାଇଁ ଚିକେନ୍। କିଏ ଖାଇବ ଚିକେନ୍? ଚିକେନ୍ ଦେବି, ରୁହ। ତ ଦେଖନ୍ତୁ, ଏଇଠି ଆମର ଅଲମୋଷ୍ଟ ହେଇଗଲାଣି ଚିକେନ୍। ଯଦି ଆପଣମାନେ କଷା ଖାଇବା ପାଇଁ ଚାହୁଁଛନ୍ତି, ତ ଏମିତି ହିଁ ରେଡ଼ି ହେଇଯାଇଛି ଚିକେନ୍ ଆମର। ଯଦି ଆପଣମାନେ ଚାହିଁବେ କି ଟିକେ ପାଣି ରଖିବା ପାଇଁ, ତ ପାଣି ଦେଇପାରିବେ। ମୁଁ ଏଇଠି ଚିକେନ୍ ଆଉ ଚକୁଳି ଖାଇବୁ ନା, ଆମକୁ ଟିକେ ପାଣି ଦରକାର। ତ ମୁଁ ଟିକେ ପାଣି ନେଇଯାଉଛି ମୋର ମାଟି ହାଣ୍ଡିରେ। ତ ଆମେ ଏବେ ତାକୁ ଟିକେ ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ୟମି, ପୁରା ପାଟିରୁ ନାଳ ଆସିଗଲାଣି। ବହୁତ ଟେଷ୍ଟି ଆଉ ୟମି ହେଇଥିବ ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ଚିକେନକୁ ପୁରା ଏମିତି ଫ୍ରାଏ କରିଛି। ଦେଖନ୍ତୁ, ଚିକେନ୍ ପୁରା ଯେମିତି ଲାଗୁଛି ତନ୍ଦୁରୀ ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ପୋଡ଼ି ପୋଡ଼ି ଯାଇଛି, ଟିକେ ଟିକେ ରେଡ଼୍ ରେଡ଼୍ ହେଇଯାଇଛି। ମୁଁ ସେମିତି ହିଁ କରିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଏଇଠି କଲିଜା ଇଏ ଦେଖନ୍ତୁ, ଏମିତି ପୁରା ଲାଗିଯାଇଛି ଟିକେ ଟିକେ। ତ ସେମିତି ହିଁ କଲେ ମାଟି ହାଣ୍ଡିରେ ଟେଷ୍ଟି ଆସେ ଚିକେନଟା। ତ ଆମେ ଆଉ ଟିକେ ଟାଇମ୍ ଆକୁ ଛାଡ଼ିଦେବା, ତାପରେ ଆମ ଚିକେନ୍ ରେଡ଼ି ହେଇଯିବ। ଏବେ ଆମେ ବସାଇବା ଚକୁଳି। ଚକୁଳି ପାଇଁ ଏଠି ମୁଁ ତାୱା ଗରମ କରିଦେଇଛି, ହିଟ୍ ହେଇଗଲାଣି ଅଲମୋଷ୍ଟ। ଏଠି ମୁଁ ଚକୁଳି ବନେଇବା ପାଇଁ ପଳେଇ ଆସିଛି। ଆମେ ଚକୁଳି ବନେଇବା। ଆମେ ଏଠି ମୁଁ କିଛି ଲଙ୍କା ଦୁଇଟା ନେଇଛି ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ତ ମୁଁ ଏଠି ଦେଖନ୍ତୁ ଧନିଆ ପତ୍ର ପକାଇ ଦେଇଛି। ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲା। ଲଙ୍କା ଖାଲି ମୋ ପାଇଁ ହିଁ ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ଚିକେନ୍ ପୁରା ରେଡ଼ି। ତ ଏଇଠି ମୁଁ ଶ୍ରେୟା ପାଇଁ ନେଇକି ପଳେଇ ଆସିଛି। ଶ୍ରେୟା ଫାଷ୍ଟ ଖାଇଦଉ, ତାପରେ ମୁଁ ଆଉ ଯେତିକି ରହିଲା ଚକୁଳି କରିଦେବି, କାହିଁକିନା ଶ୍ରେୟାକୁ ଭୋକ ଲାଗିଲାଣି। ତ ମାମା ଆସ, ଆସ, ତଳକୁ ଆସ। କେମିତି ଲାଗୁଛି କି କହିବନି ସାଙ୍ଗମାନଙ୍କୁ କେମିତି ଲାଗିଲ ଖାଇଲା? ରୁହ। କେମିତି ହେଇଛି? ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। ଏବେ କହିଦିଅ ବସିକି ଠିକ୍ ସେ।
ମାମା ଚିକେନ ବନେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବୁ କରିବେ ଆଉ ମତେ କମେଣ୍ଟ କରିବେ।
କି
ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଯଦି ଲାଇକ୍ କରିଦେବେ।
ବାଏ। ଠିକ୍ ସେ ବସ, ମୁଁ ଦେଖାଅନି, ବାଏ କରିଦିଅ।
ବାଏ।
ଆଜି ଶ୍ରେୟାର କ'ଣ ଆସିଲା ଦେଖିବା ମାମା। वाह, क्या है ये?
ଶୀତ କରିବନି ହେଲା, ପିନ୍ଧିବୁ ସବୁବେଳେ କାନରେ।
वाह, କେତେ ଟଙ୍କା ନେଲା?
ହଁ।
100।
Love it, love it, love it.
ଦେଖାଅ, ଦେଖାଅ ଟିକେ, ଦେଖାଅ ଟିକେ।
Love it, love it, love it.
Rabbit, rabbit. ମା ପିନ୍ଧ ଟିକେ, ମା ପିନ୍ଧ ଟିକେ, ଆଉ ଟିକେ ପିନ୍ଧ, ଆଉ ଟିକେ ପିନ୍ଧ, ଆଉ ଟିକେ ପିନ୍ଧେ, ମୁଁ ଟିକେ ଦେଖେଇଦିଏ। ଆଉ ଟିକେ ପିନ୍ଧ, ପିନ୍ଧ। ୱା, ଦେଖିଆ। ହଁ, ହଉଛି। ବାह।